ନମସ୍କାର ବନ୍ଧୁ, ସେୟାର ଆଣ୍ଡ ଲର୍ଣ୍ଣର ଫୋର୍ଥ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଲାଷ୍ଟ ଥର୍ଡ଼ ଏପିସୋଡ଼ରେ ମୁଁ କହିଥିଲି କି ମୁଁ ଗୋଟେ କ୍ୟାଲକୁଲେସନ୍ କହିବି, ଯେଉଁଥିରେ ବହୁତ ମିନିମମ୍ ଆମାଉଣ୍ଟ ଇନଭେଷ୍ଟ କରିକି କେମିତି 15 ବର୍ଷରେ ଗୋଟେ ବଡ଼ କର୍ପସ୍ ଜେନେରେଟ୍ କରିହେବ। ତ ସେଇଟା କ୍ୟାଲକୁଲେସନ୍ ମୁଁ କହିବି ଏବେ। ତ ଫାର୍ଷ୍ଟ ଥିଙ୍ଗ, ମୁଁ ବହୁତ କମ୍ ଆମାଉଣ୍ଟ ରଖିଛି, 50 ଟଙ୍କା ଦିନକୁ ଇନଭେଷ୍ଟ କରିକି। ତ ମୁଁ ଯଦି ଗୋଟେ ଦିନରେ 50 ଟଙ୍କା ଇନଭେଷ୍ଟ କରୁଛି, ତାହେଲେ ମୋତେ ଗୋଟେ ମାସରେ ମୁଁ ଟୋଟାଲ୍ 1500 ଟଙ୍କା ଇନଭେଷ୍ଟ କରୁଛି, ଆଉ ଗୋଟେ ବର୍ଷରେ ସେଇଟା ହେଉଛି 18,000 ଟଙ୍କା ଇନଭେଷ୍ଟ କରୁଛି। ଆଉ ମୁଁ ସେ 18,000 ଟଙ୍କା ଯଦି ପ୍ରତିବର୍ଷ ଇନଭେଷ୍ଟ କରୁଛି ସେଇଟା 15 ବର୍ଷ ପାଇଁ, ତାହେଲେ ସେଇଟା ହେଇଯାଉଛି 2,70,000 ଟଙ୍କା। ତ 2,70,000 ଯଦି ମୁଁ ଗୋଟେ 15 ବର୍ଷରେ ଇନଭେଷ୍ଟ କଲି, ଆଉ ସେ କେଉଁ ମ୍ୟୁଚୁଆଲ୍ ଫଣ୍ଡ କେତେ ଗୁଡ଼ା ମୁଁ ବାଛିଛି ଯେଉଁଥିରେ ସେମାନେ 20% ରିଟର୍ଣ୍ଣ ଦେଇଛନ୍ତି, ସେଇଟା ମୁଁ ଯଦି ଧରିବି 20% ରିଟର୍ଣ୍ଣ, ତାହେଲେ 2,70,000ରେ 20% ମୁଁ ରିଟର୍ଣ୍ଣ କ୍ୟାଲକୁଲେଟ୍ କରିକି ମୋତେ ମିଳୁଛି 13,50,000 ଟଙ୍କା। ତାହେଲେ ଆପଣ ଏଇଠୁ ଚିନ୍ତା କରନ୍ତୁ, ଯଦି ମୁଁ ଦିନକୁ ବହୁତ ମିନିମମ୍ ଆମାଉଣ୍ଟ ଇନଭେଷ୍ଟ କରିକି ଯଦି ମୁଁ 15 ବର୍ଷରେ 13,50,000 ଟଙ୍କା ପାଇପାରିବି, ଯଦି ପାଇପାରିବି, ଏଇଟା ଗୋଟେ ବହୁତ ବଡ଼ ଆମାଉଣ୍ଟ, 13,50,000 ଟଙ୍କା। ଯଦି ଆପଣଙ୍କ ପାଖରେ ଅଧିକ ଇନକମ୍ ଅଛି, ତାହେଲେ ଆପଣ ଅଧିକ ଇନକମ୍ ଅଧିକ ଇନଭେଷ୍ଟ କରିକି ଏଇଟା ବଢ଼େଇ ପାରିବେ। ତ ଏଇଟା ଗୋଟେ ହେଉଛି କ୍ୟାଲକୁଲେସନ୍। ସୋ ଆଉ ସେଇଟା କେଉଁ ଫଣ୍ଡରେ ଇନଭେଷ୍ଟ କରିବେ, ସେଇଟା ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ମୁଁ ସେଥିରେ କିଛି ଗୋଟେ ଫଣ୍ଡକୁ ମୁଁ ଚୁଜ୍ କରିଛି, ଯେଉଁଥିରେ ଭାବୁଛି ସେଥିରେ ଇନଭେଷ୍ଟ କଲେ ଆପଣ ବହୁତ ଫାଇଦା ପାଇପାରିବେ, ଆଉ ସେ ଫଣ୍ଡ ଗୁଡ଼ା ମିନିମମ୍ 20% ରିଟର୍ଣ୍ଣ ଦେଇଛି। ତ ସେଇଟା ଫାର୍ଷ୍ଟ ଫଣ୍ଡ ହେଉଛି ସୁନ୍ଦରମ ମିଡ୍ କ୍ୟାପ୍ ଫଣ୍ଡ, ଯେଉଁଟାକି 25.64% ଇୟରଲି ରିଟର୍ଣ୍ଣ ଦେଇଛି। ଆଉ ଗୋଟେ ହେଉଛି DSP world gold fund, ଯେଉଁଥିରେ 20% ଅଲରେଡ଼ି ସେ ଇୟରଲି ରିଟର୍ଣ୍ଣ ଦେଇ ଆସୁଛି। ଆଉ ଗୋଟେ ହେଉଛି ଆଦିତ୍ୟ ବିର୍ଲା ସନ୍ ଲାଇଫ୍ ଇକ୍ୱିଟି ଫଣ୍ଡ, ଯେଉଁଟାକି 18.80% ରିଟର୍ଣ୍ଣ ସେ ଦେଇ ଆସୁଛି। ଆଉ ମୁଁ ଗୋଟେ ଫଣ୍ଡ ଚୁଜ୍ କରିଛି ସେପାରେଟଲି ଆପଣମାନଙ୍କ ପାଇଁ, ଯେଉଁଟା ହେଉଛି Parag Parikh long term equity growth direct plan, ଯେଉଁଟାକି ଗୋଟେ ବହୁତ ସ୍ପେସିଫିକ୍ ଫଣ୍ଡ, ଯେଉଁଟାକି ଇଣ୍ଡିଆ ଆଣ୍ଡ ଆଉଟସାଇଡ଼୍ ବି ଇନଭେଷ୍ଟ କରିହେବ ଏଇଥିରେ, ଆଉ ୟାର ରିଟର୍ଣ୍ଣ ବି ବହୁତ ଭଲ ଅଛି। ତ ମୁଁ ଏଇ ଚାରିଟା ଫଣ୍ଡ ଆପଣଙ୍କ ପାଇଁ ବାଛିଛି, ଯେଉଁଟାକି ଭଲ ରିଟର୍ଣ୍ଣ ଦେଉଛି, ଆଉ ଏଇ ଫଣ୍ଡ ଗୁଡ଼ାରେ ଆପଣ ଇନଭେଷ୍ଟ କଲେ, ବହୁତ ମିନିମମ୍ ଆମାଉଣ୍ଟ ବି ଇନଭେଷ୍ଟ କଲେ ଆପଣଙ୍କୁ ଗୋଟେ ଭଲ ବଡ଼ ଆମାଉଣ୍ଟ 15 ବର୍ଷରେ ପାଇପାରିବେ। ତ ସେ ଇନଭେଷ୍ଟ କିପରି କରିବେ, ସେଇଟା ମୁଁ ଲାଷ୍ଟ ଟାଇମ୍ ବି ଜଣେଇଥିଲି କି କୁବେରା ଆପ୍ ୟୁଜ୍ କରିକି ଆପଣ ଏଗୁଡ଼ା ଇନଭେଷ୍ଟ କରିପାରିବେ। ତ କୁବେରା ଆପ୍ର ବେନିଫିଟ୍ କ'ଣ, ସେଇଟା ବି ମୁଁ କହିଦେଉଛି। କୁବେରା ଆପ୍ ଦ୍ୱାରା ଆପଣ ଆପଣଙ୍କର ଏକ୍ଜିଷ୍ଟିଂ ପୋର୍ଟଫୋଲିଓକୁ କୁବେରା ଆପ୍କୁ ଇମ୍ପୋର୍ଟ କରିପାରିବେ। ବହୁତ ଇଜି ପ୍ରୋସେସ୍, ଗୋଟେ ମେଲ୍ ପଠାଇବା ପାଇଁ ପଡ଼ିବ ଆଉ ସେମାନେ ଆପଣଙ୍କର ପ୍ରୋସେସ୍ ଇଜି ଇମ୍ପୋର୍ଟ କରିକି ଦେଇଦେବେ। ତାପରେ ଆପଣ ସେ ଇମ୍ପୋର୍ଟ କଲା ପରେ ସେଟାକୁ ରିବାଲାନ୍ସ କରିପାରିବେ, ଫଣ୍ଡକୁ ରିବାଲାନ୍ସ କରିପାରିବେ। ମାନେ ଯେଉଁ ଫଣ୍ଡରେ ଆପଣ ଭାବୁଛନ୍ତି ଆପଣଙ୍କର ବହୁତ ନେଗେଟିଭ୍ ରିଟର୍ଣ୍ଣ ଅଛି, ତାକୁ କେମିତି ରିବାଲାନ୍ସ କରିବେ, ସେଇ ଫଣ୍ଡ ହାଉସ୍ର ଆଉ କେଉଁ ଫଣ୍ଡରେ ସେଇଟା ଆପଣ ଇନଭେଷ୍ଟ କରିକି ରିବାଲାନ୍ସ କରିପାରିବେ। ଆଉ switch regular fund to direct fund ବି କରିପାରିବେ। ଯଦି ଆପଣଙ୍କ କିଛି ରେଗୁଲାର ଫଣ୍ଡ ଅଲରେଡ଼ି ଅଛି ଆଉ ସେଇଟା ରିଟର୍ଣ୍ଣ ଭଲ ଦେଉନି, ତାହେଲେ ଡାଇରେକ୍ଟ ଫଣ୍ଡକୁ ସୁଇଚ୍ କରିପାରିବେ। ଆଉ ସେଥିରେ SIP, ନୂଆ SIPରେ ଇନଭେଷ୍ଟ କରିପାରିବେ। STP and SWP, ଏ ଦୁଇଟା ଅପସନ୍ ସେଥିରେ ୟୁଜ୍ କରିପାରିବେ। ଏ STP and SWP ବିଷୟରେ ମୁଁ ନେକ୍ସଟ ଏପିସୋଡ଼ରେ ଆସିବି, କହିବି ଏହାର ମାନେ କ'ଣ, ଏଇଟା କ'ଣ ପାଇଁ ୟୁଜ୍ କରାଯାଏ। ତାପରେ ହେଉଛି ସେଭ୍ ସ୍ମାର୍ଟ। ସେଭ୍ ସ୍ମାର୍ଟ ଗୋଟେ ଭଲ ଅପସନ୍ସ ଆସୁଛି କୁବେରା ଆପ୍ରେ, ଯେଉଁଥିରେ ଆପଣ କେମିତି ସେଭ୍ କରିବେ ସେମାନେ ଇଣ୍ଟେଲିଜେଣ୍ଟଲି କ୍ୟାଲକୁଲେଟ୍ କରିକି ଆପଣଙ୍କୁ କହୁଛନ୍ତି। ତାପରେ ଏଥିରେ ଆପଣ ଗୋଲ୍ଡରେ ବି ଇନଭେଷ୍ଟ କରିପାରିବେ, ଇ ଗୋଲ୍ଡରେ ଇନଭେଷ୍ଟ କରିପାରିବେ, ତାପରେ ଷ୍ଟକ୍ସରେ ବି ଇନଭେଷ୍ଟ କରିପାରିବେ ଇଣ୍ଡିଆରେ ଏବଂ US stock ଅପସନ୍ରେ ବି ଆପଣ ଏ ଆପ୍ରେ ଇନଭେଷ୍ଟ କରିପାରିବେ। ସୋ ଏଇଟା ହେଉଛି କୁବେରା ଆପ୍ର ବେନିଫିଟ୍। ସୋ ମୁଁ ଦେଇଥିବା ଲିଙ୍କକୁ।
ଲିଙ୍କରେ ଯଦି ଆପଣ ଯାଇକି ଡାଉନଲୋଡ଼୍ କରୁଛନ୍ତି, ଆପଣଙ୍କୁ 100 କୁବେରା କଏନ୍ସ ଫ୍ରି ମିଳିବ। ଆଉ ସେ 100 କୁବେରା କଏନ୍ସ ଆପଣ ରିବାଲାନ୍ସ, ଆପଣଙ୍କ ପୋର୍ଟଫୋଲିଓ ରିବାଲାନ୍ସ କରିବା ପାଇଁ ୟୁଜ୍ କରିପାରିବେ। ଏଇଟା କେମିତି କରାଯାଏ? ସେମାନେ କୁବେରା କଏନ୍ ୟୁଜ୍ କରିକି ଆପଣ କରିପାରିବେ ରିବାଲାନ୍ସ, ଯେଉଁଥିରେ କି ସେମାନେ କିଛି ବି ଚାର୍ଜ ନେଉନାହାନ୍ତି। ଆଉ ସେଥିରେ ଆପଣଙ୍କୁ ସଜେଷ୍ଟ କରୁଛନ୍ତି କି କେଉଁ ଟାଇମ୍ରେ ରିବାଲାନ୍ସ କଲେ ଆପଣଙ୍କୁ କ୍ୟାପିଟାଲ୍ ଗେନ୍ ଟ୍ୟାକ୍ସ ବହୁତ କମ୍ ଦେବା ପାଇଁ ପଡ଼ିବ। ସୋ ଏଇଗୁଡ଼ା ହେଉଛି କୁବେରା ଆପ୍ର ବେନିଫିଟ୍। ସୋ ଭାବୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ଏବଂ ଆପଣଙ୍କୁ କିଛି ଶିଖିବା ପାଇଁ ମିଳୁଛି। ଆଉ ଯଦି ମୋ କାମକୁ ଲାଇକ୍ କରୁଛନ୍ତି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। Thank you.